Hi everyone, welcome back to the channel. ଆଜି ଆମେ ଏହି ଭିଡ଼ିଓରେ କିଛି ଛୋଟ ଛୋଟ ସେଣ୍ଟେନ୍ସ ଶିଖିବା, କିଛି ଟ୍ରିକ୍ ସାହାଯ୍ୟରେ ଶିଖିବା, ଯେଉଁଟାକି ଆପଣ ଯେତେବେଳେ ଇଂଲିଶ କହୁଛନ୍ତି ସେ ସମୟରେ ବହୁତ ଆପଣଙ୍କୁ ହେଲ୍ପଫୁଲ୍ ହେବ। ମାନେ ଏଇ ଟ୍ରିକ୍କୁ ବ୍ୟବହାର କରି ଆପଣ ବହୁତ ସୁନ୍ଦର ଭାବରେ ଇଂଲିଶ ସେଣ୍ଟେନ୍ସ କହିପାରିବେ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ଭିଡ଼ିଓଟି ଦେଖି ସାରିଲା ପରେ ଯେଉଁ ଗୁଡ଼ାକ କି ଆପଣ ଏଥିରୁ ଶିଖିବେ ବା ଦେଖିଲେ, ସେଇ ସେଣ୍ଟେନ୍ସକୁ, ଛୋଟ ଛୋଟ ସେଣ୍ଟେନ୍ସକୁ ଦେଖି ଆପଣ ନିଜେ କିଛି ସେଣ୍ଟେନ୍ସ ପ୍ରିପେୟାର କରନ୍ତୁ ଇଂଲିଶରେ ଆଉ କଥା ହୁଅନ୍ତୁ ଅନ୍ୟମାନଙ୍କ ସହିତ, ଯେଉଁଗୁଡ଼ାକ କି ଆପଣଙ୍କର ସ୍ପୋକେନ୍ ଇଂଲିଶ ଡେଭଲପ୍ କରିବାରେ ସାହାଯ୍ୟ କରିବ। ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସିଲା ମୁଁ ନିଜେ। ମୁଁ ନିଜେ, ମୁଁ ନିଜକୁ ଆମେ କ'ଣ କହୁଛେ? ମାଇ ସେଲ୍ଫ କହୁଛେ। ମୁଁ ନିଜେ, ମୁଁ ପାଇଁ ଏଇଠି ଆଇ ଆସିଲା ଆଉ ମାଇ ସେଲ୍ଫ, ନିଜେ ପାଇଁ ମାଇ ସେଲ୍ଫ ଆସିଲା। ମୁଁ ନିଜେ, I myself, I myself. ମୁଁ ନିଜେ ଯିବି। ମୁଁ ଯିବି, ମୁଁ ଯିବିକୁ କ'ଣ କହୁଛନ୍ତି ଆମେ? I will go, ମାନେ ମୁଁ ଯିବି। ମୁଁ ନିଜେ ଯିବି, I will go myself. ମୁଁ ପଢ଼ିବି। ମୁଁ ପଢ଼ିବି କି କ'ଣ କହୁଛନ୍ତି? I will read. ମୁଁ ନିଜେ ପଢ଼ିବି କି I will read myself. ମୁଁ ଦେଖିଲି। ମୁଁ ଦେଖିଲି କି କ'ଣ? I had, ମୁଁ ଦେଖିଥିଲି କି I had seen. ମୁଁ ନିଜେ ଦେଖିଥିଲି। I had, ନିଜେ ପାଇଁ myself. I had seen myself. ମୁଁ ନିଜେ ହୋମୱାର୍କ କରୁଛି। ମୁଁ ହୋମୱାର୍କ କରୁଛି, I am doing homework. ମୁଁ ନିଜେ ହୋମୱାର୍କ କରୁଛି, I am doing homework myself. ତ ଯେତେବେଳେ କି ଆମେ ମୁଁ ସହିତ ନିଜେ ଲଗେଇବା, ଆମେ ଯେତେବେଳେ କି ମୁଁ ସହିତ ନିଜେ ଲଗେଇବା, ସେତେବେଳେ ଆମେ ମାଇ ସେଲ୍ଫ ଲଗେଇବା। ମୁଁ ସହିତ ମାଇ ସେଲ୍ଫ ଲଗେଇବା। ନେକ୍ସଟ ଆସିଲା ମୁଁ ମଧ୍ୟ। ମୁଁ ମଧ୍ୟ, ମୁଁ ମାନେ ଆଇ, ମଧ୍ୟ ମାନେ ଆସିଲା ଅଲସୋ। ମୁଁ ମଧ୍ୟ ମାନେ I also, I also. ମୁଁ ମଧ୍ୟ ଖୁସି ଅଛି। ମୁଁ ମଧ୍ୟ ଖୁସି ଅଛି। ମୁଁ ଖୁସି ଅଛି ମାନେ କ'ଣ? I am happy. ମୁଁ ମଧ୍ୟ ଖୁସି ଅଛି ମାନେ I am also happy. ମୁଁ ମଧ୍ୟ ଇଂଲିଶ କୁହେ। ମୁଁ ମଧ୍ୟ ଇଂଲିଶ କୁହେ, I speak English. ମୁଁ ଇଂଲିଶ କୁହେ। ମୁଁ ମଧ୍ୟ ଇଂଲିଶ କୁହେ ମାନେ I also speak English. ମୁଁ ମଧ୍ୟ ବିଳମ୍ବ କରିଛି। ମୁଁ ବିଳମ୍ବ କରିଛି ମାନେ କ'ଣ? I am late or I am very late. ମୁଁ ମଧ୍ୟ ବିଳମ୍ବ କରିଛି ମାନେ I am also late. ମୁଁ ମଧ୍ୟ ଭଲ ରୋଷେଇ କରିପାରେ। ମୁଁ ମଧ୍ୟ ଭଲ ରୋଷେଇ କରିପାରେ। ମୁଁ ରୋଷେଇ କରିପାରେ ମାନେ କ'ଣ? I can cook well. I can cook tasty. ମୁଁ ଭଲ ରୋଷେଇ କରିପାରେ। ମୁଁ ସ୍ୱାଦିଷ୍ଟ ରୋଷେଇ କରିପାରେ। I can cook tasty or ମୁଁ ଭଲ ରୋଷେଇ କରିପାରେ ମାନେ I can cook well. ମୁଁ ଭଲ ରୋଷେଇ କରିପାରେ ମଧ୍ୟ, ମୁଁ ମଧ୍ୟ ଭଲ ରୋଷେଇ କରିପାରେ ମାନେ କ'ଣ? I can also cook well. ମୁଁ ମଧ୍ୟ କହିବି। ମୁଁ ମଧ୍ୟ କହିବି। ମୁଁ ମଧ୍ୟ କହିବି ଆମେ ଯେତେବେଳେ କି କହୁଛେ, କ'ଣ କହିବା? I also speak. ମୁଁ ମଧ୍ୟ ଖାଇବି, I also eat. ଠିକ୍ ଅଛି। ତ ଯେତେବେଳେ ଆପଣ ମୁଁ ମଧ୍ୟର ବ୍ୟବହାର କରିବେ, ସେ ସମୟରେ I also ସହିତ ଯେଉଁଗୁଡ଼ା ଯେଉଁ କାମଟାକି କରିବେ ସେଇଟା। I also speak, I also eat, I am also happy, I am also speak, I also speak English, I am also very late. ଯାହା କିଛି କହିବେ, I also, I am also. Next ଆସିଲା ମୁଁ ଏପରିକି। ମୁଁ ଏପରିକି, ମୁଁ ମାନେ ହେଲା ଆଇ, ଏପରିକି ମାନେ ହେଉଛି ଇଭେନ୍। ଏପରିକି ମାନେ ଇଭେନ୍। ଆଇ, ମୁଁ ଏପରିକି ମାନେ ଆଇ ଇଭେନ୍। ଏପରିକି ମୁଁ କହିନାହିଁ। ଏପରିକି ମୁଁ କହିନାହିଁ ମାନେ କ'ଣ? ଏପରିକି ମାନେ even. Even I didn't speak. ମୁଁ କହିନାହିଁ। I didn't speak. ମୁଁ କହିନାହିଁ। ଏପରିକି ମୁଁ କହିନାହିଁ, Even I didn't speak.
ଏପରିକି ମୁଁ ତାଙ୍କୁ ଏବେ ମଧ୍ୟ ଭଲ ପାଏ। ଏପରିକି ମୁଁ ତାଙ୍କୁ ଏବେ ମଧ୍ୟ ଭଲ ପାଏ। ମୁଁ ତାଙ୍କୁ ଏବେ ମଧ୍ୟ ଭଲ ପାଏ କୁ ଆମେ କ'ଣ କହିବା? I still love him or love her. I still love him or love her. ମୁଁ ତାଙ୍କୁ ଏବେ ମଧ୍ୟ ଭଲ ପାଏ। ଏପରିକି ଏବେ ମଧ୍ୟ ମୁଁ ତାଙ୍କୁ ଭଲ ପାଏ। Even I still love him. ଆପଣ କେବେ ତାଙ୍କୁ ଭଲ ପାଉଥିଲେ, କିଛି ବର୍ଷ ବିତିଗଲାଣି, ଯାହା ହେଇଗଲାଣି, କିନ୍ତୁ ଏବେ ମଧ୍ୟ ତାଙ୍କୁ ଭଲ ପାଉଛୁ। Even I still love him or her. ଏପରିକି ମୋ ପାଖରେ ପଇସା ନାହିଁ। ମୋ ପାଖରେ ପଇସା ନାହିଁ ତ ଆମେ କ'ଣ କହିବା? I don't have money. I don't have money. ମୋ ପାଖରେ ପଇସା ନାହିଁ। ଏପରିକି ମୋ ପାଖରେ ପଇସା ନାହିଁ। Even I don't have money. ଏପରିକି ମୁଁ ଶୁଣି ନାହିଁ। ଏପରିକି ମୁଁ ଶୁଣି ନାହିଁ। ମୁଁ ଶୁଣି ନାହିଁ କି ଆମେ କ'ଣ କହିବା? I didn't hear. I didn't hear. ମୁଁ ଶୁଣି ନାହିଁ। ଏପରିକି ମୁଁ ଶୁଣି ନାହିଁ। Even I didn't hear. Next ଆସିଲା ମୁଁ ତ। ମୁଁ ତ। ମୁଁ ତ ମାନେ ହେଉଛି I do. I do. ମୁଁ ତ ଯିବି। I do go. ମୁଁ ତ ଶୋଇବି। I do sleep. ମୁଁ ତ କହିବି। I do speak. ମୁଁ ତ ଦେଖିବି। I do watch. ମୁଁ ତ ଲେଖିବି। I do write. ମୁଁ ତ ସଫା କରିବି। I do clean. ମୁଁ ତ ହସିବି। I do laugh. ତ ଯେତେବେଳେ କି ମୁଁ ତ ପ୍ଲସ୍ ଯେଉଁ କାମଟା କି କରିବେ କହିବା I do plus ସେ କାମଟା। ମୁଁ ତ ବସିଛି। I do sit. Next ଆସିଲା ମୁଁ ହିଁ ଥିଲି। ମୁଁ ହିଁ ଥିଲି। ମୁଁ ହିଁ ଥିଲି ମାନେ ହେଉଛି, ଏଇଟା ଟିକେ ଡିଫରେଣ୍ଟ ଅଛି ସବୁଠୁ। ମୁଁ ହିଁ ଥିଲି ମାନେ ହେଉଛି it was me. It was me who. It was me who. ମୁଁ ହିଁ ଯାଉଥିଲି। ମାନେ ଏଇଠି ଯିବାଟା ଡିଫରେଣ୍ଟ ରହିଲା ନାଇଁ କହିଲେ ଯେଉଁ ସେଣ୍ଟେନ୍ସ ଉପରେ ରହିଛି, ମାନେ ହେଡ଼ିଙ୍ଗ ହେଉଛି ମୁଁ ହିଁ ଥିଲି, ମାନେ it was me who, ମୁଁ ହିଁ ଯାଉଥିଲି। It was me who ଯାଉଥିଲି, was going. It was me who was going. ମୁଁ ହିଁ ଛିଡ଼ା ହୋଇଥିଲି। ମୁଁ ହିଁ ଥିଲିକୁ ଆମେ କ'ଣ କହିବା? It was me who. So it was me who ଛିଡ଼ା ହୋଇଥିଲି, was standing. It was me who was standing. ମୁଁ ହିଁ କାନ୍ଦୁଥିଲି। ମୁଁ ହିଁ କାନ୍ଦୁଥିଲି କି କ'ଣ କହିବା? ସେମ୍, ମୁଁ ହିଁ ଥିଲି କି ଆମେ କ'ଣ କହିବା? It was me who. It. ଏବେ ସପୋଜ ଘରୁ ଗୋଟେ କିଛି ସାଉଣ୍ଡ ଆସୁଛି, କାନ୍ଦ ସାଉଣ୍ଡଟା ଆସୁଛି, କିଏ ପଚାରିବ ଯେ କିଏ କାନ୍ଦୁଥିଲା? ଆପଣ କହିବେ କି ଯେ ମୁଁ ହିଁ କାନ୍ଦୁଥିଲି। It was me who was crying. It was me who was crying. କିଏ ପହଁରୁଥିଲା ସେଇଠି? କିଏ ପହଁରୁଥିଲା ପୋଖରୀରେ? ତ ସେଇଠି କ'ଣ କହିବେ ଆପଣ? ମୁଁ ହିଁ ପହଁରୁଥିଲି। It was me who was swimming. It was me who was swimming. ତ ଯେତେବେଳେ କି ମାନେ ଆମେ ୟୁଜ୍ କରିବା ମୁଁ ହିଁ ଥିଲି, ମୁଁ ହିଁ ଥିଲି ପାଇଁ ଆମେ ୟୁଜ୍ କରିବା it was me who, ଯେଉଁ କାମଟା କି ସେ ଯଦି, କାରଣ ଏଇଠି ତ ୱାଜ୍ ମାନେ ଅଛି, ସେ ଅଲରେଡ଼ି ପାଷ୍ଟ ଟେନ୍ସରେ ରହିଛି, ତ ସେଣ୍ଟେନ୍ସଟା ବି ପାଷ୍ଟ ଟେନ୍ସରେ ହିଁ ହେବ। ତ ମୁଁ ହିଁ ଅଛି ଯଦି ଅଛି ମାନେ it is ଆମେ କହିକିରି ପୁଣି ପୁରା ସେଣ୍ଟେନ୍ସଟାକୁ ଆମେ ପ୍ରେଜେଣ୍ଟ ଟେନ୍ସରେ କରିବା। ଏଇଟା ଯେହେତୁ it was ମୁଁ ଥିଲି ମାନେ ଅଲରେଡ଼ି ପାଷ୍ଟ ଟେନ୍ସ ସେଣ୍ଟେନ୍ସ ଅଛି, ତ ସେଣ୍ଟେନ୍ସଟା ବି ପାଷ୍ଟ ସେଣ୍ଟେନ୍ସରେ ହିଁ ରହିବ। It was me who was sitting. It was me who was crying. It was me who was laughing. It was me who was watching movie. ଯାହା କିଛି କହିବେ, ଯଦି ସେଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ଏହା ମୁଁ ଅଛି। It is me who is. It is me who is. Next ଆସିଲା ମୁଁ ଯଦି। ମୁଁ ଯଦି। ମୁଁ ଯଦି ହେଉଛି ଆଇ, ଆଉ ଯଦି ହେଉଛି if. I if. ମୁଁ ଯଦି କଥା ହେବି ନାହିଁ। ମୁଁ କଥା ହେବି ନାହିଁ। I don't talk. I don't talk. ମୁଁ କଥା ହେବି ନାହିଁ। ମୁଁ ଯଦି ମୁଁ କଥା ହେବି ନାହିଁ, if I don't talk. If I don't talk.
ମୁଁ ସ୍କୁଲ ଯିବି ନାହିଁ। I don't go to school. If ମୁଁ ଯଦି ମୁଁ ସ୍କୁଲ ଯିବି ନାହିଁ, if I don't go to school. ମୁଁ ସେଠାକୁ ଯାଏ। ମୁଁ ସେଠାକୁ ଯାଏ। I go there. I go there. ଯଦି ମୁଁ ସେଠାକୁ ଯାଏ, if I go there. Next ଆସିଲା ମୁଁ ମୋର। ମୁଁ ମୋର। ମୁଁ ମାନେ ହେଉଛି ଆଇ ଆଉ ମାଇ ହେଉଛି ମୋର। ମୁଁ ମୋର। ମୁଁ ମୋର ମାନେ କ'ଣ? ମୁଁ ମୋର ବହି ପଢ଼ିବି। ମୁଁ ମୋର ବହି ପଢ଼ିବି। I will read my book. ମୁଁ ପଢ଼ିବି ମାନେ I will read. ମୋର ବହି, ମାଇ ବୁକ୍, ମାଇ ବୁକ୍। ମୁଁ ମୋର ଡ୍ରେସ୍ ସଫା କରିବି। ମୁଁ ମୋର ଡ୍ରେସ୍ ସଫା କରିବି। ମୁଁ ସଫା କରିବି ମାନେ ହେଉଛି I will wash. I will wash my dress. ମୁଁ ମୋର ଗାଁକୁ ଯିବି। ମୁଁ ମୋ ଗାଁକୁ ଯିବି। ମୁଁ ଗାଁକୁ ଯିବି। I will go to village. I will go to village. ମୋର ଗାଁକୁ ଯିବି। I will go to my village. I will go to my village. So ଆମେ ଯେତେବେଳେ କି ମୁଁ ଆଉ ମୋର ୟୁଜ୍ କରିବା, ସେତେବେଳେ I and my. I will read my book. I will wash my dress. I will go to my village. I will clean my room, right? Next ଆସିଲା ମୁଁ ତାପରେ। ମୁଁ ତାପରେ। ମୁଁ ହେଉଛି I and ତାପରେ ହେଉଛି ଦେନ୍। ତାପରେ ହେଉଛି ଦେନ୍। ମୁଁ ତାପରେ, ତାପରେ ମୁଁ ଆସିଲି। ତାପରେ ମୁଁ ଆସିଲି ମାନେ କିଛି ଗୋଟେ ଚାଲିଥିଲା, ସିଏ ସରିଗଲାଣି କି କିଛି ଗୋଟେ ହେଲା ପରେ ଆପଣ ଆସିଲେ, ନେକ୍ସଟ ଟାଇମ୍ରେ ଆପଣ ଆସିଲେ। ତ ମୁଁ ତାପରେ ଆସିଲି, ଦେନ୍ I କେମ୍। ମୁଁ ଆସିଲି ମାନେ I କେମ୍ ହେଲା। ତାପରେ ମୁଁ ଆସିଲି ମାନେ ଦେନ୍ I କେମ୍। ତାପରେ ମୁଁ ପହଞ୍ଚିଲି, ଦେନ୍ I ରିଚ୍ଡ। ତାପରେ ମୁଁ ପଢ଼ିଲି, ଦେନ୍ I read. ତାପରେ ମୁଁ ଚାଲିଗଲି, then I went away. Then I went away. So ଯେତେବେଳେ କି ତାପରେର ଦରକାର ମାନେ ସେଣ୍ଟେନ୍ସ ରହୁଛି, ଆମେ ଦେନ୍ ୟୁଜ୍ କରିବା। ଦେନ୍ I read, ତାପରେ ମୁଁ ପଢ଼ିଲି। ଦେନ୍ I କେମ୍, ତାପରେ ମୁଁ ଆସିଲି। ଦେନ୍ I went, ତାପରେ ମୁଁ ଗଲି। ତାପରେ ମୁଁ ପହଞ୍ଚିଲି, then I reached. Then I reached. Next ଆସିଲା ମୁଁ ସେ ସମୟରେ। ସେ ସମୟରେ ମାନେ ହେଉଛି at that time. At that time, ସେ ସମୟରେ, ଏଟ୍ that time. ମୁଁ ସେ ସମୟରେ ମନ୍ଦିର ଯାଉଥିଲି। ମୁଁ ସେ ସମୟରେ ମନ୍ଦିର ଯାଉଥିଲି। ଯେହେତୁ ଏଇଟା ସେ ସମୟରେ ରହିଛି, ତ ସେ ସମୟ ମାନେ କ'ଣ? ଅଲରେଡ଼ି ଯେଉଁଟାକି ସରିଗଲାଣି। ସେ ସମୟରେ ଅଲରେଡ଼ି ଯେଉଁଟାକି ସରିଗଲାଣି, ତ ଜେନେରାଲି ଏଇଟା ପାଷ୍ଟ ଟେନ୍ସରେ ଆସିବ। ମୁଁ ସେ ସମୟରେ ମନ୍ଦିର ଯାଉଥିଲି। ମୁଁ ମନ୍ଦିରକୁ ଯାଉଥିଲି, I was going to temple. ମୁଁ ସେ ସମୟରେ ମନ୍ଦିରକୁ ଯାଉଥିଲି ମାନେ ଏଟ୍ that time. ଫାଷ୍ଟରେ ରହିବ at that time I was going to temple. ମୁଁ ସେ ସମୟରେ ଖେଳୁଥିଲି। ମୁଁ ଖେଳୁଥିଲି। ମୁଁ ଖେଳୁଥିଲି କି ଆମେ କହିବା I was playing. ସେ ସମୟରେ, at that time. At that time I was playing. ମୁଁ ସେ ସମୟରେ ଖାଉଥିଲି। ମୁଁ ଖାଉଥିଲି, I was eating. At that time I was eating. ମୁଁ ସେ ସମୟରେ ଅନୁପସ୍ଥିତ ଥିଲି। ମୁଁ ଅନୁପସ୍ଥିତ ଥିଲି ମାନେ I was absent at that time. At that time I was absent. Next ଆସିଲା ମୁଁ ଯାହାକୁ। ମୁଁ ଯାହାକୁ। ଯାହାକୁ ମାନେ କ'ଣ? ହୁମ୍। I ଆଉ ହୁମ୍। ମୁଁ ଯାହାକୁ ମାନେ I ହୁମ୍। ମୁଁ ଯାହାକୁ ଖାଇବାକୁ ଦିଏ। ମୁଁ ଯାହାକୁ ଖାଇବାକୁ ଦିଏ। ମୁଁ ଖାଇବାକୁ ଦିଏ, I give food. I give food. ମୁଁ ଖାଇବାକୁ ଦିଏ। ଯାହାକୁ ଖାଇବାକୁ ଦିଏ, whom I give food. ମୁଁ ଯାହାକୁ ଘୃଣା କରେ। ମୁଁ ଘୃଣା କରେ, I hate. I hate ମାନେ ମୁଁ ଘୃଣା କରେ। ଯାହାକୁ ଘୃଣା କରେ, ହୁମ୍ I hate. ମୁଁ ଯାହାକୁ ଭଲ ପାଏ। ମୁଁ ଯାହାକୁ ଭଲ ପାଏ। ମୁଁ ଭଲ ପାଏ ମାନେ କ'ଣ? I love. ମୁଁ ଯାହାକୁ ଭଲ ପାଏ ମାନେ ହୁମ୍ I love. ମୁଁ ଯାହାକୁ ଇଂରାଜୀ ପଢ଼ାଏ। ମୁଁ ଇଂରାଜୀ ପଢ଼ାଏ, I teach English.
I teach English. ମୁଁ ଯାହାକୁ ଇଂରାଜୀ ପଢ଼ାଏ ମାନେ whom I teach English. Whom I teach English. Next ଆସିଲା ମୁଁ ଏମିତି। ମୁଁ ଏମିତି ମାନେ କ'ଣ? ମୁଁ ଏମିତି ମାନେ ହେଉଛି I just. Suppose ଆପଣ ଘରେ ବସିଛନ୍ତି, ସଡନଲି ଆପଣଙ୍କର ଫ୍ରେଣ୍ଡ କି ରିଲେଟିଭ୍ କିଏ କିଏ ପଳେଇ ଆସିଲା। ଆପଣ ପଚାରିବେ, ଆଉ କେମିତି କ'ଣ ପଳେଇ ଆସିଲେ? ସେମାନେ କ'ଣ କହୁଛନ୍ତି? ନା, କିଛି ନାହିଁ, ଆମେ ଏମିତି ପଳେଇ ଆସିଲୁ, ଜଷ୍ଟ କେମ୍, କିଛି ନାହିଁ, ଏମିତି ପଳେଇ ଆସିଲୁ। ସେ ଯେଉଁ ଏମିତି ମାନେ ପଳେଇ ଆସିଲୁ ମାନେ ହେଉଛି ଜଷ୍ଟ। ମୁଁ ଏମିତି ମାନେ I just. କେମିତି କ'ଣ ଆସିଗଲେ? ନା, ଏମିତି ଆସିଗଲୁ, I just came. ମୁଁ ଏମିତି ପଢ଼ୁଥିଲି, I was just reading. ମୁଁ ଏମିତି ଦେଖୁଥିଲି, I was just watching. ମୁଁ ଏମିତି ବସିଥିଲି, I was just sitting. Just ମୁଁ ମାନେ ମୁଁ ଏମିତି ଯେଉଁ ଆମେ କୁହନ୍ତି କି ନା ଏମିତି ଯେଉଁ କୁହନ୍ତି, ସେଇଟା ହେଉଛି I just. I just came, I was just reading, I was just sleeping, I was just eating, I was just swimming. ନା, ଏମିତି ପହଁରୁଥିଲି, ଏମିତି ଖାଉଥିଲି, ମୁଁ ଏମିତି ବସିଥିଲି, ଏମିତି ଯାହା କିଛି କରୁଥିଲେ, ସେଇଟା ଏମିତି ଯେଉଁ ସେ ଏମିତି ପାଇଁ ଆମେ ଜଷ୍ଟ ୟୁଜ୍ କରିବା। ନେକ୍ସଟ ଆସିଲା ମୁଁ ତାପରେ। ମୁଁ ତାପରେ, ମୁଁ ତାପରେ ହେଉଛି ଆଫ୍ଟର that. ତାପରେ after that, I after that. ମୁଁ ତାପରେ କିଣିଲି। ମୁଁ କିଣିଲି ମାନେ I purchased. I purchased or I bought. ହଁ, ତ ମୁଁ ତାପରେ ମୁଁ କିଣିଲି, after that I purchased. ମୁଁ ତାପରେ ମୁଁ କିଣିଲି, after that I purchased. ତାପରେ ମୁଁ ରାଗିଗଲି, after that I got angry. After that I got angry. ତାପରେ ମୁଁ କାନ୍ଦିଲି। ମୁଁ କାନ୍ଦିଲି ମାନେ I cried. ତାପରେ ମୁଁ କାନ୍ଦିଲି, after that I cried. ତାପରେ ମୁଁ ପଢ଼ିଲି। ମୁଁ ପଢ଼ିଲି, I read after that. ତାପରେ ମୁଁ ପଢ଼ିଲି, after that I read. So ଆଜିର ଏଇ ଭିଡ଼ିଓରେ ଏଇ ଟାଇପ୍ର ସବୁ ଛୋଟ, ମାନେ ଆପଣ ନିଜେ ଏଇ ପ୍ୟାଟର୍ନକୁ ୟୁଜ୍ କରି, ଏଇ ସିଷ୍ଟମକୁ, ଏଇ ଟ୍ରିକ୍କୁ ୟୁଜ୍ କରି ଛୋଟ ଛୋଟ ବାକ୍ୟ ବହୁତ ସହଜରେ ଆପଣ ବନେଇ ପାରିବେ। ମାନେ ଯେତେବେଳେ ଆପଣ ଛୋଟ ତ ବାକ୍ୟ ବନଉଥିଲେ, କିନ୍ତୁ ଏଇ ଟାଇପ୍ର ଯେତେବେଳେ କି ୱାର୍ଡ଼ ମଝିରେ ପଳେଇ ଆସୁଥିଲା, ମେ ବି ଆପଣ ବନେଇ ପାରୁଥିଲେ କି ନ ବନେଇ ପାରୁଥିଲେ। କିନ୍ତୁ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ବହୁତ ସୁନ୍ଦର ସୁନ୍ଦର ବାକ୍ୟ ନିଜେ ବନାନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ରୂପରେ ଆପଣ ଏଇଟାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। Thank you.